ଦେବଗଡ଼ ଜିଲ୍ଲାରେ ସ୍ବାଧୀନତା ଦିବସ ପାଳନ ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା କେନ୍ଦ୍ର ଓ ପାଠାଗାରଠାରେ ଜଣା ଅଜଣା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। କୃତି ପ୍ରତିଯୋଗୀ ସ୍ୱାଧୀନତା ଦିବସ ପ୍ୟାରେଡ୍ ପଡ଼ିଆରୁ ପୁରସ୍କାର ଗ୍ରହଣ କରିବେ। ସବ୍ ଜୁନିୟର ସ୍ତରରେ ନେଟ୍ ଡ୍ୟାମ୍ ଏକାଡେମୀର ରିୟା ମିଶ୍ର ଓ ରିତିକ କୁମାର ନାୟକ ପ୍ରଥମ, ବାଲଭାରତୀ ଇଂରାଜୀ ସ୍କୁଲର ଗୁଞ୍ଜନ ସାହୁ, କରଣ କୁମାର ଦେହୁରୀ ଦ୍ୱିତୀୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଡିଲେଶ୍ୱରୀ ସାହୁ, କବିତା କୁମାର ଦାସ ତୃତୀୟ। ଜୁନିୟର ସ୍ତରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅନ୍ୱେଷା ନାୟକ ଓ ସ୍ୱସ୍ତିକା ବିଶ୍ୱାଳ ପ୍ରଥମ, ସୁବ୍ରଜ୍ୟୋତି ଆବାସିକ ବିଦ୍ୟାଳୟର ଆଦିତ୍ୟ କୁମାର ନାୟକ ଦ୍ୱିତୀୟ, ରାଜା ବାସୁଦେବ ଉଚ୍ଚ ବିଦ୍ୟାଳୟର ଜଗା ବାରିକ ଓ ସୀମିତ ସାହୁ ତୃତୀୟ ସ୍ଥାନ। ସିନିୟର ସ୍ତରରେ ଶିକ୍ଷା ପ୍ରଶିକ୍ଷଣ ବିଦ୍ୟାଳୟର କିରଣ କୁମାର ବେହେରା, ବିବେକାନନ୍ଦ ପ୍ରଧାନ ପ୍ରଥମ, ଦେବଗଡ଼ ମହାବିଦ୍ୟାଳୟର ପୀୟୁଷ ପ୍ରଭାକର, ସମ୍ବିତ କୁମାର ଦେବତା ଦ୍ୱିତୀୟ, ଆଦର୍ଶ ମହାବିଦ୍ୟାଳୟର ନିତେଶ ସ୍ୱାଇଁ, କେଶବ ଚନ୍ଦ୍ର ଠାକୁର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏଥିରେ କୁଇଜ୍ ମାଷ୍ଟର ଭାବେ ସାଧାରଣ ସମ୍ପାଦକ ଆମେ ଦେବଗଡ଼ ଅବନୀକାନ୍ତ ମିଶ୍ର, ସାମ୍ବାଦିକ ଟିକେଶ୍ୱର ଗୁରୁ, ସହକାରୀ ଶିକ୍ଷକ ସରକାରୀ ଉଚ୍ଚ ବିଦ୍ୟାଳୟ ସୁଗୁଡ଼ା ପ୍ରାଣବନ୍ଧୁ ଘଡ଼େଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ତୁଲାଇଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।